ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପୋଲସରା ବିଜେପି ପକ୍ଷରୁ ପୋଲସରା ବିଜେପି ପାର୍ଟି ଘରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନାଗରିକ ସଂଶୋଧନ ଆଇନକୁ ଠିକ ଭାବେ ନଜାଣି ବିରୋଧୀମାନେ ଜନମତକୁ ବିଭ୍ରାନ୍ତ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଆଜି ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ନେତାମାନେ କହିଛନ୍ତି ଯେ ପ୍ରକୃତରେ ନାଗରିକତ୍ୱ ପ୍ରଦାନ ସକାଶେ ନାଗରିକ ସଂଶୋଧନ ଆଇନ ସିଏଏ ବିଲ୍ ଅଣାଯାଇଛି। କଂଗ୍ରେସ ସମେତ କେତେକ ବିରୋଧୀ ଦଳ ନିଜ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ସିଏଏ ବିରୋଧରେ ଅପପ୍ରଚାର କରୁଛନ୍ତି ବୋଲି ବିଜେପି ନେତାମାନେ କହିଛନ୍ତି। ଏହା ସହିତ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ସିଏଏ ସପକ୍ଷରେ ସମାବେଶ ସଫଳ କରିବାକୁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ନିବେଦନ କରିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଗୋକୁଳାନନ୍ଦ ମଲ୍ଲିକ, ରଞ୍ଜନ ପୋଲେଇ, ବିଜୟ ସ୍ୱାଇଁ, ଦେବାନନ୍ଦ ମହାପାତ୍ର, ଶିଶିର ମିଶ୍ର, ରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଏବଂ ଯୁବନେତା ପ୍ରଭାକର ପଣ୍ଡା ଓ ସେମାନଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀରେ ଅନୁପସ୍ଥିତ ଥିବା ଲକ୍ଷ୍ୟ କରାଯାଇଛି।
ଏଇଟା କଲେ କ'ଣ ନା ସରକାର ଅପରାଧ କରୁଛି? ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଅମିତ ଶାହ ଯେତେବେଳେ ପ୍ରେଜେଣ୍ଟ କଲେ ଆମର ପାର୍ଲାମେଣ୍ଟରେ, ସେତେବେଳେ ତାଙ୍କୁ ଯେତେବେଳେ ତର୍କ ପାଇଁ, ବିତର୍କ ପାଇଁ ଯେତେବେଳେ ଆହ୍ୱାନ କଲା, କୌଣସି
ତାଙ୍କର ଉଦ୍ଦେଶ୍ୟ ମୁଖ୍ୟ ହେଲା ଭାରତରେ ଭୋଟ ବ୍ୟାଙ୍କ ତିଆରି କରିବା। ଯୋଉଦିନ ଆପଣମାନେ ଦେଖିବେ, ଏଇ ମୁସଲମାନ କଣ୍ଟ୍ରି ଯଦି ଏବେ 19-20% ଅଛନ୍ତି, ଯୋଉଦିନ 30% ହେଇଯିବ, ଆପଣ ହିନ୍ଦୁ ବୋଲି ଆପଣ କହିବାକୁ ଆପଣ।